ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଓଏସଟେଟ୍ ଫାଷ୍ଟ 2022-23, 22ରେ ବାହାରିଥିଲା, 23ରେ ଏକ୍ଜାମ୍ ହେଲା। ତ ଏକ୍ଜାମ୍ ଆଗରୁ କ୍ୱେଶ୍ଚନ୍ ଭାଇରାଲ୍ ହେଇଛି, କ୍ୱେଶ୍ଚନ୍ ନୁହଁ, ଆନ୍ସର୍ ସିଟ୍ ଆପଣମାନଙ୍କର ଭାଇରାଲ୍ ହେଇଛି। ଯେଉଁ କମ୍ପଲସରି 90 ମାର୍କ ଥିଲା, ସେସବୁର କ୍ୱେଶ୍ଚନ୍ ଭାଇରାଲ୍ ହେଇଛି। ଆପଣମାନେ ଜାଣିଥିବେ, ଆନ୍ସର୍ ଗୁଡ଼ିକ ପୁରାପୁରି ସେମ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଛି। ତ ଆକ୍ସନ୍ ତ ଆମେ ନେବା, ଜଣେଇବା। ଆଉ କିଛି ପିଲା କହୁଛନ୍ତି, ସାର୍, ଆମେ ଏତେ ବାଟ ଯାଇକି ଏକ୍ଜାମ୍ ଦେଲୁ। ସେଟା ବି ଆପଣଙ୍କର ଠିକ୍ କଥା, କିନ୍ତୁ ଥରେ ଭାବନ୍ତୁ, ଏକ୍ଜାମ୍ ଯଦି ଦେଇକି ପାସ୍ କରୁଛନ୍ତି, କିନ୍ତୁ ଆପଣଙ୍କ ସହିତ ଯେଉଁମାନେ କରପ୍ସନ୍ରେ ପାସ୍ ହେଲେ, କ୍ୱେଶ୍ଚନ୍ ପାଇକି ପାସ୍ ହେଇଗଲେ, ତ ସେଇମାନେ ଆର୍ଏଚ୍ଟିରେ ପଇସା ଦେଇକି କରପ୍ସନ୍ କରିବେ। ତ ସେଇମାନଙ୍କ ସହିତ ଆପଣମାନେ ଯଦି କମ୍ପିଟିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଫେୟାର ୱେରେ ହଉ ସବୁ। ଆଉ ଥରେ ଏକ୍ଜାମ୍ ଦେବେ, ପାଖ ଡିଷ୍ଟ୍ରିକ୍ଟ ପକାଇବେ, ସେ ଅନୁସାରେ ଗ୍ରିଭାନ୍ସ ଦେବେ, କିନ୍ତୁ ଫେୟାର ୱେରେ ହେବା ଦରକାର। ଆନ୍ସର୍ କି ଡିସ୍କସନ୍ କରିନଥାନ୍ତି, କିନ୍ତୁ କିଛି ପିଲା କହିଲେ, ସାର୍, ଆନ୍ସର୍ କି ଆମର ଦରକାର ନାହିଁ, କିନ୍ତୁ କିଛି ଡିସ୍କସନ୍ କରିନେବା, କ୍ୱେଶ୍ଚନ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କ'ଣ ତାର ହେବ, ଯେଉଁଟାକି ସେ 90 ମାର୍କକୁ ଛାଡ଼ିକି ବାକି ଅପସନାଲ୍ ପାର୍ଟ ଗୁଡ଼ା ଯେଉଁଗୁଡ଼ା ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆନ୍ସର୍ କି ଆପଣମାନଙ୍କର ଭାଇରାଲ୍ ହେଇନି। ତ ଏଇଟା ଥିଲା ଆପଣମାନଙ୍କର ସେଟ୍ ବିର ଆର୍ଟ୍ସ କାଟାଗୋରୀର ଇଂଲିଶ ଅପସନାଲ୍। ତାପରେ ଇଂଲିଶ ଯେଉଁଟାକି ଓଡ଼ିଆର ଅପସନାଲ୍ ଡିସ୍କସନ୍ କରିବା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ସାଇନ୍ସର ମଧ୍ୟ ସେ ଯେଉଁ ଆମର physics, chemistry, mathematics, chemistry, botany, zoology ସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆପଣମାନଙ୍କର 56 ନମ୍ବର, ଏଇଟା ସେଟ୍ ବିର ଥିଲା। ଅଲଗା ସେଟ୍ର କ୍ୱେଶ୍ଚନ୍ ସେମ୍, କିନ୍ତୁ ଆପଣମାନଙ୍କର ବାକି କ୍ୱେଶ୍ଚନ୍ ନମ୍ବର ଗୁଡ଼ା ଅଲଗା ଥିବ, କିନ୍ତୁ କ୍ୱେଶ୍ଚନ୍ ସେମ୍। ଏଇଟା ଆପଣମାନଙ୍କର ସେଟ୍ ବିର। ତ ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ୍ ଥିଲା, "We should never look down dash anyone." ତ ଫ୍ରେଜାଲ ଭାର୍ବ ଆପଣମାନଙ୍କର କ'ଣ ରହିବ ନା look down, sorry, look down on ହେବ। ତ ଲୁକ୍ ଡାଉନ୍ ଅନ୍ ମାନେ ହେଲା ଆମେ ଡିସରେସ୍ପେକ୍ଟଲି କାହାକୁ ଯେଉଁଟାକି ଭାବରେ ଦେଖିବା, ସେମିତି ଆମେ କରିବା ନାହିଁ। Should never ଅଛି, ତ ସେଥିପାଇଁ ଆପଣମାନଙ୍କର ଲୁକ୍ ଡାଉନ୍ ଅନ୍ ମାନେ ଡିସରେସ୍ପେକ୍ଟ ୱେରେ ଅନେଇବା ବା ଡିସରେସ୍ପେକ୍ଟରେ ଭାବରେ ଆମେ ତାକୁ ଦେଖିବା। ସେଥିପାଇଁ ଏଟା ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି ଅନ୍ ହେବ। ଯିବା ଏବେ next, 57, "Two thirds of population of this district dash poor." ତ ଦେଖନ୍ତୁ, ଫ୍ରାକ୍ସନ୍ ଯେତେବେଳେ ଆସେ ନା, ସେତେବେଳେ ଆପଣମାନଙ୍କର କେଉଁ ହେଲ୍ପିଂ ଭାର୍ବଟା ନେବ ନା ଯେଉଁ ନାଉନ୍ ଥିବ। ନାଉନ୍ ଯଦି ଆପଣମାନଙ୍କର ସିଙ୍ଗୁଲାର ନାଉନ୍ ଥିବ, ତ ସିଙ୍ଗୁଲାର ଭାର୍ବ ନେବ। ନାଉନ୍ ଯଦି ଆପଣମାନଙ୍କର ପ୍ଲୁରାଲ ଥିବ, ତ ପ୍ଲୁରାଲ ନେବ। ବୁଝିପାରିଲେ? ତ ପପୁଲେସନ୍ ଆପଣମାନଙ୍କର ସିଙ୍ଗୁଲାର ନାଉନ୍ ବା ଆପଣମାନଙ୍କର ସେଟା ଗୋଟେ କଲେକ୍ଟିଭ ନାଉନ୍। ତ ଏଠି ମୋର ଆପ୍ରୋପ୍ରିଏଟ୍ ଆପଣମାନଙ୍କର ଇଜ୍ ସହିତ ଯିବା। ଇଜ୍ ହିଁ ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଅପସନ୍ ବି। ବୁଝିହେଲା? "Two thirds of the population of this district is poor." ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, "He bought the car with dash he had in his bank account." ତ ୱିଥ୍ that what, which ହବନି, ହ୍ୱେୟାର ହବନି। ବାକି ଆପଣଙ୍କର କନଫ୍ୟୁଜ୍ ରହୁଥିବ that ଆଉ ହ୍ୱାଟ୍ ମଧ୍ୟରେ, କିନ୍ତୁ ଆପଣମାନଙ୍କର ରାଇଟ୍ ଆନ୍ସର ସ୍ପେଶିଆଲି ଆପଣମାନଙ୍କର ହ୍ୱାଟ୍ ହିଁ ରହିବ, option C, with what he had in his bank account. ତା ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଥିଲା, ସେ ସେଇଟାକୁ ନେଇକି ସେ ଗୋଟେ କାର୍ କିଣିଲା। Next, "Which of the following is a complex sentence?" ଚାରିଟା ସେଣ୍ଟେନ୍ସ ଦେଇଛି, କହିଲା କୋଉଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଆମେ ଜାଣିଛନ୍ତି ଓଡ଼ିଆରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ସେମିତି ଓଡ଼ିଆରେ simple sentence, compound sentence, complex sentence ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଏରେ ଦେଇଛି, "The teacher arrived school late today and took rest in the common room." ଏଟା ଆପଣମାନଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ, ଏଣ୍ଡ ଲାଗିକି ଆପଣମାନଙ୍କର ଜଏନ୍ ହେଇଛି। "The teacher arrived the school late today," ଏଠି ବଟ୍ ଲାଗିକି ହେଇଛି, ଏଟା ବି ଆପଣମାନଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝିହେଲା? ସି ଦେଇଛି, "The teacher who is very punctual arrived school late today." ଏଇଟା ଆପଣମାନଙ୍କର ସିମ୍ପଲ ସେଣ୍ଟେନ୍ସ। ବୁଝିପାରିଲେ? ବାକି ରହିଲା ଅଲଦୋ, ଏଇ ଯେଉଁ ଅଲଦୋ ଯଦିଓ ଲାଗିକି ରହିଥାଏ, ଏଇ ସେଣ୍ଟେନ୍ସ ଗୁଡ଼ା ଆପଣମାନଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ ହବ। ବୁଝିପାରିଲେ? ତ ରାଇଟ୍ ଆନ୍ସର ଆପଣମାନଙ୍କ ଦେଇଥିଲା କମ୍ପ୍ଲେକ୍ସ ସେଣ୍ଟେନ୍ସ କୋଉଟା, ଅପସନ୍ ଡି ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଯିବା ଏବେ next 60 number question, "Which of the following sentence is correctly punctuated?" କୋଉଟା କରେକ୍ଟଲି ପଞ୍ଚୁଏଟେଡ୍ ଅଛି? କ୍ୱେଶ୍ଚନ୍ ଆପଣମାନଙ୍କୁ ଟିକେ ଟଫ୍ ଲାଗୁଥିବ, କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ହାଉ ଏଭର ଲାଗିବ, ବୁଝିପାରିଲେ, ତ ସେତେବେଳେ ଅପସନ୍ ସି, ଯେଉଁଟାକି ଆଇ ପରେ କମା ରହିବ, ହାଉ ଏଭର ପରେ କମା ରହିବ, ତାପରେ ଆପଣମାନଙ୍କର have never seen him ହବ, ଯେଉଁଟାକି ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ସି। ଏଟା 100% କରେକ୍ଟ, ଅପସନ୍ ସି। ଯିବା ଏବେ next question, 61 number question, "The test which gives a general picture of a student knowledge ability is called a dash test."
କେଉଁ ଟେଷ୍ଟ କୁହାଯାଏ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆପଣମାନେ ଜାଣିଥିବେ, ଯଦି କିଛି ଦୋଷ ଦୁର୍ବଳତା ଅଛି ସେଟାକୁ କ୍ଲିୟର କରିବା ପାଇଁ ଆମେ କରିଥାନ୍ତି, ନୁହେଁ। ଆଉ ପିସ୍ ମିଲ୍ ଟେଷ୍ଟ ଆପଣମାନଙ୍କର ଯେଉଁଟାକି ଭାଗ ଭାଗ କରିକି କରିଥାନ୍ତି, ସେଇ ଟାଇପ୍ର ଟେଷ୍ଟ, ସେଟା ବି ନୁହଁ। ବାକି ରହିଛି ପ୍ରୋଫିସିଏନ୍ସି ଆଉ ଆଚିଭମେଣ୍ଟ। ପ୍ରୋଫିସିଏନ୍ସି ଟେଷ୍ଟ ସ୍ପେସିଆଲି ଆମେ ଗୋଟେ ଲାଙ୍ଗୁଏଜ ଆଇଟମ୍ ପାଇଁ କରିଥାନ୍ତି ବା ଗୋଟେ ଲାଙ୍ଗୁଏଜ ପାଇଁ କରିଥାନ୍ତି, ଇଂଲିଶରେ କେତେ ପ୍ରୋଫିସିଏନ୍ସି ଅଛି। କିନ୍ତୁ ଆଚିଭମେଣ୍ଟ ଟେଷ୍ଟ ନା, ସେ ପିଲାର କେତେ ନଲେଜ ଆବିଲିଟି ସେଟା ଜାଣିବା ପାଇଁ ଆମେ ଆଚିଭମେଣ୍ଟ ଟେଷ୍ଟ କରିଥାନ୍ତି। ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ସବୁ ଆପଣମାନଙ୍କର ଆଚିଭମେଣ୍ଟ ଟେଷ୍ଟ ଭିତରେ ଯାଉଛି। ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ଏ, ଆଚିଭମେଣ୍ଟ ଟେଷ୍ଟ। ଯିବା ପାଇଁ next question, 62 number question. Which of the following means reading between the lines and reacting to the ideas expressed in the text? ଗୋଟେ ପଏମ୍ ଅଛି, ସେଟାକୁ ଆପଣମାନେ ଲାଇନ୍ ବାଇ ଲାଇନ୍ ପଢ଼ିଲେ, ପଢ଼ିଲା ପରେ ସେ ପଏମ୍ରେ ତାଙ୍କର ପଏଣ୍ଟଙ୍କର ଆଇଡ଼ିଆ କ'ଣ ଅଛି ତାକୁ ଆମେ ଜାଣିବା ପାଇଁ ଯେଉଁ ରିଡ଼ିଂଟା ଆମେ କରିଥାନ୍ତି, ସ୍ପେସିଆଲି ସେଇଟାକୁ ଆମେ କେଉଁ ରିଡ଼ିଂ କହିଥାନ୍ତି ନା ଇଣ୍ଟରପ୍ରେଟେସନ୍ ରିଡ଼ିଂ। ଅପସନ୍ ବି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିଲା? ସେଥିରେ ଆମେ ପଏମ୍ର ସେ ଲାଇନ୍ର ମିନିଂ କ'ଣ, ମାନେ ପଏଣ୍ଟଙ୍କର ଆଇଡ଼ିଆ କ'ଣ, ସେ ବିଷୟରେ ଆମେ ଜାଣିଥାନ୍ତି। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। 62 ଗଲା। 63 number question. The grammar which offers a systematic classification of all the language forms. ଗୋଟେ ସିଷ୍ଟମେଟିକ୍ ୱେରେ ଆମେ ରହିବା ମାନେ ଆମେ ଅବଭିୟସଲି ଫର୍ମାଲରେ ହିଁ ରହିବା, ଇନଫର୍ମାଲ ନୁହଁ। ବୁଝିଲା? ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ବି, ଫର୍ମାଲ ହେଇଗଲା। ତ ଗଲା ଏଇଟା ଆପଣମାନଙ୍କର 62 ପରେ 63 ଗଲା। ଏବେ ଆପଣମାନଙ୍କର 64, ମେକିଂ ଯେଉଁଟାକି ଇନଫେରେନ୍ସ କମ୍ସ ଅଣ୍ଡର। ତ ମେକିଂ ଇନଫରେନ୍ସଟା ଆପଣମାନଙ୍କର କେଉଁ ସ୍କିଲ୍ ଅଣ୍ଡରରେ ଯାଉଛି? ଇନଫରେନ୍ସ ଆପଣମାନେ କ୍ରିଏଟ୍ କରିବେ, ମେକ୍ କରିବେ, ସେଇଟା ଆପଣମାନଙ୍କର ଯାଉଛି ଅପସନ୍ ବି, ଯେଉଁଟାକି ରିଡ଼ିଂ ସ୍କିଲ୍ ଭିତରେ। ବୁଝିଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ତ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଗୋଟେ ପେସେଜ ଅଛି। ପେସେଜରୁ ଆପଣମାନଙ୍କର ତିନିଟା କ୍ୱେଶ୍ଚେନ୍ ପଡ଼ିଛି, ଆପଣମାନଙ୍କର 65ରୁ 67 ଯାଏଁ କ୍ୱେଶ୍ଚେନ୍। ପେସେଜ ଇଜି ଅଛି, ଆପଣମାନେ ଇଜିଲି କରିପାରିବେ। This is what do several thinkers say about the people who sit up and work late at night? ତ ସେଭରାଲ ଥିଙ୍କର ମାନେ କ'ଣ କୁହନ୍ତି, ଯେଉଁମାନେ କି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିଥାନ୍ତି ଆଉ କାମ କରିଥାନ୍ତି, ତାଙ୍କ ବିଷୟରେ କ'ଣ କହିଛନ୍ତି? ଦେଖନ୍ତୁ, ଏଇ ପଏଣ୍ଟରେ କ୍ଲିୟରଲି ଲେଖାଯାଇଛି, ଯେଉଁଟାକି several thinkers say that they can write best, ସେମାନେ ବେଷ୍ଟ ଯେଉଁଟାକି ଲେଖିପାରନ୍ତି, only when they burn midnight oil. ଏଇଟା ଆପଣମାନଙ୍କର ଗୋଟେ ଫ୍ରେଜାଲ, ଯେଉଁଟାକି ସରି ଇଡ଼ିୟମ୍, ଯାହା ମାନେ ହେଉଛି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିକି କାମ କରିବା। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? They can write best, ଏଇ ଜିନିଷଟା ହେବ ଏଇଠି ଯେଉଁଟାକି ଅଛି ଆପଣମାନଙ୍କର ଅପସନ୍ ଏରେ, ଯେଉଁଟାକି they can write best. ଏବେ ଯିବା next question, 66 number question. What does phrase "in the long run" mean? In the long run ମାନେ କ'ଣ କହୁଛି ଫ୍ରେଜ୍ରେ? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଅଲ୍ଟିମେଟଲି। ଏବେ ଯିବା next, 67 number question. How happens to the man who rises late? ଯେଉଁମାନେ ଲେଟ୍ରେ ଉଠନ୍ତି, ସେ ତାଙ୍କ ସହିତ କ'ଣ ହେଇଥାଏ? 67, ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି option B, he can have a little rest in the course of the day. ଯିବା ଏବେ ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ଆପଣମାନଙ୍କର ପଏମ୍ ଆସିଛି। ପଏମ୍ରୁ ସେମିତି ତିନିଟି କ୍ୱେଶ୍ଚେନ୍ ଆସିଛି। ତିନିଟି କ୍ୱେଶ୍ଚେନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି, how according to the poet should we treat nature? ନେଚରକୁ ଆମେ କେମିତି ଟ୍ରିଟ୍ କରିବା ଦରକାର? ଏଇ ପଏଣ୍ଟରେ ଆପଣମାନଙ୍କୁ ଦେଇଛି, ଦେଖନ୍ତୁ, ନେଚରକୁ ଆମେ କେମିତି ଟ୍ରିଟ୍ କରିବା ଦରକାର। ଏଇଠି ଦେଖନ୍ତୁ, ଫାଷ୍ଟ ଆଣ୍ଡ ଲିଭିଂ ଲାର୍ଜ। ତାପରେ ଆପଣମାନଙ୍କର ଏଇଠି if here, ଏଇଠି ଆପଣମାନଙ୍କୁ ଦେଇଛି, it's true we must treat her right. ତ ରାଇଟ୍ ୱେରେ ଟ୍ରିଟ୍ କରିବା ଆପଣମାନଙ୍କର ଦରକାର। ତ ରାଇଟ୍ ଆନ୍ସର ଆପଣମାନଙ୍କର କୋଉଟା ହେଇଯାଉଛି ନା ଡିଷ୍ଟିଂସନ୍ ୱେରେ, ଡିସରେସ୍ପେକ୍ଟରେ କରିବା ନାହିଁ, ଆରୋଗାନ୍ସରେ ମାନେ ବିରକ୍ତ ହେଇକି କରିବା ନାହିଁ, କେୟାରଲେସଲି ବି କରିବା ନାହିଁ। ଡିଷ୍ଟିଂସନ୍ ମାନେ ଆଭରେଜରୁ ଏବଭ। ଆପଣମାନେ ଯେତେବେଳେ +3 କରନ୍ତି, ଡିଷ୍ଟିଂସନ୍ ଆପଣମାନେ ମାର୍କ ରଖନ୍ତି। ଆଭରେଜରୁ ଅଧିକ ଭାବରେ ଆମେ ନେଚରକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ଦରକାର। 69 ହେଉଛି, what does Mother Nature try to teach when she tells us story of her past? ଯେତେବେଳେ ପାଷ୍ଟର ଷ୍ଟୋରିକୁ କହେ, ସେତେବେଳେ ସିଏ ଆମକୁ କେଉଁ ଜିନିଷଟା କୁହେ? ଏଇଠି ଦେଖନ୍ତୁ, she tries to teach us how to last, ମାନେ କେତେ ଲଙ୍ଗର ଆମେ ରହିପାରିବା, କେତେ ଦିନ ପର୍ଯ୍ୟନ୍ତ ଆମେ ରହିପାରିବା, to continue the exist for long time. Option B ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ହେଲା 70 number question, if her wrath you feel, here wrath means କ'ଣ? ତ ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ସି ହେଇଯିବ, ଯେଉଁଟାକି ଏଙ୍ଗର। ବୁଝିଲା? ତ 15ଟି କ୍ୱେଶ୍ଚନ୍ ବୋଧେ ଆମେ ଡିସ୍କସନ୍ କଲେ। ତ 15ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କେଉଁ କେତେ ମାର୍କ ରଖୁଛନ୍ତି, ସେଇଟା ଡିସ୍କସନ୍ କରିବେ। ଏକ୍ଜାମ୍ କ୍ୟାନସଲ୍ ହେବ କି କ'ଣ ହେବ, ସେଇଟା ଜଣା ପଡ଼ିଯିବ ଆଜି ଆପଣମାନଙ୍କର, କାହିଁକିନା ଆମେ ବି ଯେଉଁଟାକି ମିଡ଼ିଆକୁ ବି ଜଣେଇଛୁ। ତାପରେ ଦେଖିବା କ'ଣ ହେବ। ଦୁଇଟି କଥା ଆପଣମାନଙ୍କୁ ଯେମିତି କହିଲି, ଦୁଇଟି କଥା ଉପରେ ନଜର ରଖିବା। ଗୋଟେ କଥା ହେଲା ପିଲାଙ୍କ ପରିଶ୍ରମ ଅଛି, ପିଲା ବି ବହୁତ ସାରା ଭଲରେ ପରୀକ୍ଷା ଦେଇଛନ୍ତି, ପଢ଼ିକି ବି ଦେଇଛନ୍ତି, ଡିଷ୍ଟାନ୍ସ ଯାଇକି ଦେଇଛନ୍ତି। ଆଉ ଗୋଟେ ମ୍ୟାଟର ହେଉଛି କରପସନ୍ରେ ବି ପିଲା ଖସି ଯାଉଛନ୍ତି। ତ ସେ ବିଷୟରେ ଦେଖିବା, ଡିସ୍କସନ୍ କରିବା। ଯଦି ଆପଣମାନଙ୍କର ଏଇ ଟାଇପ୍ର ଆଉ କିଛି ଆନାଲିସିସ୍ କ୍ୱେଶ୍ଚନ୍ ଦରକାର ନା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଅଦର ସେକ୍ସନ୍ ଆମେ ଡିସ୍କସନ୍ କରିବା, ନନ୍ ଡିସ୍କସନ୍ କରିବାନି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।